ଆସନ୍ତାକାଲି ଠାରୁ ଆରମ୍ଭ ହେବ ରଥ ନିର୍ମାଣ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥ ତିଆରି ଏକ ନିର୍ମାଣ କାମ ହୋଇଥିବାରୁ ଲକଡାଉନ ଆଇନ ଅନୁଯାୟୀ ଏହା କରାଯାଇପାରିବ ବୋଲି ଅନୁମତି ମିଳିଛି। କିନ୍ତୁ ନିର୍ମାଣ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେପଟେ ରଥ ନିର୍ମାଣକୁ ନେଇ ପରିଚାଳନା କମିଟିର ସଦସ୍ୟ, ଶ୍ରୀମନ୍ଦିର ନୀତି ପ୍ରଶାସକ ସମସ୍ତ ରଥ ତିଆରିରେ ସମ୍ପୃକ୍ତ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରି ସିଡିଏମ୍ଓଙ୍କୁ ଦିଆଯିବ। କାମ ଆରମ୍ଭ ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ କାମ ଆରମ୍ଭ ହେବ। ଅନ୍ୟପଟେ ମେ 17ରେ ସରିବ ତୃତୀୟ ପର୍ଯ୍ୟାୟ ଲକଡାଉନ ଏବଂ ମେ 18ରେ ପୁଣି ବସିବ ପରିଚାଳନା କମିଟିର ବୈଠକ। ସେଥିରେ ରଥଯାତ୍ରାକୁ ନେଇ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଅନ୍ୟପଟେ ରଥଖଳାରେ ରଥ ନିର୍ମାଣ କାମ ସମୟରେ ସାମାଜିକ ଦୂରତ୍ୱ ଏବଂ ହାତ ଧୋଇବା, ସାନିଟାଇଜେସନ ସହ ସମସ୍ତ ହାତ ହତିଆର କିଭଳି ସୁରକ୍ଷିତ ରଖାଯିବ, ସେ ନେଇ ପରିଚାଳନା କମିଟିର ସଦସ୍ୟମାନେ ତାହାର ଅନୁଧ୍ୟାନ କରିବେ।
ତାରିଖ ପର୍ଯ୍ୟନ୍ତ ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍କି ଆଲୋଚନା କରାଯାଇ ସେଇ କାର୍ଯ୍ୟ, ଯେତିକି କାର୍ଯ୍ୟ 17 ତାରିଖ ଭିତରେ ହେଇପାରିବା କଥା ହେବ, ବାକି କାର୍ଯ୍ୟ ରଥ ହେବ କି ନାହିଁ ତାହା 17 ତାରିଖ ପରେ ନିର୍ଦ୍ଧାରଣ କରାଯିବ। ବର୍ତ୍ତମାନ ତ କିଛି ପରାମର୍ଶ ନିଆଯାଇନି। ବର୍ତ୍ତମାନ ମ୍ୟାନେଜିଂ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି।
ପାଇଁ କୌଣସି ଗାଇଡ଼ଲାଇନ୍ ନାହିଁ, ସେଥିପାଇଁ ଆସନ୍ତାକାଲିଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପାଇଁ ୟୁନାନିମସଲି ପରିଚାଳନା କମିଟିର ନିଷ୍ପତ୍ତି ଗ୍ରହଣ କରାଗଲା ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ।
ତେବେ ଯେଉଁ ଚକଡେରା ହେବାର ଅଛି ଭଉଁରୀ କି, ତାହା କ'ଣ ସମ୍ଭବ?
ଶୁଣନ୍ତୁ, ଯାହା ଶୁଣନ୍ତୁ, ରଥଯାତ୍ରା ଜଗନ୍ନାଥଙ୍କର, ନିଜେ ଜଗନ୍ନାଥ କରନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଭଉଁରୀରେ ଅଖଚକ ଡେରା ହେବା ପାଇଁ। ସେଥିପାଇଁକା ଯାହା ଦିନରାତି କାର୍ଯ୍ୟ ହେବ, ଆଜି ବର୍ତ୍ତମାନ ମହାରଣାମାନଙ୍କ ସହିତ ଆଲୋଚନା କରିବା ପାଇଁ ପରିଚାଳନା କମିଟି ଆମର ନୀତି ପ୍ରଶାସକଙ୍କୁ ଦାୟିତ୍ୱ ଦେଲା। ଆଲୋଚନା କରି ଆପଣମାନେ କାର୍ଯ୍ୟ ଆରମ୍ଭ ହେଲା ପରେ ଜାଣିପାରିବେ। ସେ ବାବଦରେ ସମସ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। କୌଣସି କଟକଣା ନାହିଁ ନିର୍ମାଣ କାର୍ଯ୍ୟ ପାଇଁ। ସେଗୁଡ଼ାକ ଯାହା ଆମର କୋଭିଡ଼-19 ପାଇଁ ଯାହା ନିୟମ କାନୁନ ଅଛି, ସେଗୁଡ଼ିକ ମାନିକିରି ନିର୍ମାଣ କାର୍ଯ୍ୟ କରାଯିବ। ଜୟ ଜଗନ୍ନାଥ।
ମାଧବ ଚନ୍ଦ୍ର ମହାପାତ୍ର, ପରିଚାଳନା କମିଟି ସଦସ୍ୟ। ଆଜି ଏକ ବହୁତ କଷ୍ଟସାଧ୍ୟ ନିଷ୍ପତ୍ତି ଥିଲା, କାରଣ ଏପଟେ କୋଭିଡ଼-19ର ଭୟାବହତା, ଓଡ଼ିଶା ସରକାରଙ୍କର ଯେଉଁ ଯୁଦ୍ଧ ଚାଲିଛି କୋଭିଡ଼-19 ସକାରେ ଏବଂ ସାରା ଓଡ଼ିଶା ଆମର ଏ ଯୁଦ୍ଧରେ ବି ସାମିଲ ଅଛନ୍ତି, ତାକୁ ଏବଂ ଆମର ଜଗନ୍ନାଥଙ୍କର ପ୍ରିୟ ରଥଯାତ୍ରାକୁ, ଏଇ ଦୁଇଟାକୁ ବାଲାନ୍ସ ମେଣ୍ଟେନ୍ କରି ଏକ ନିଷ୍ପତ୍ତି, ଏଇ ନିଷ୍ପତ୍ତି ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। ତା ଦେହରୁ ଗଜପତିଙ୍କର ନିର୍ଦ୍ଦେଶ ମଧ୍ୟ ସ୍ପଷ୍ଟ ଥିଲା। ଗଜପତି ଚାହୁଁଥିଲେ ମଧ୍ୟ ଏଇ ବିଷୟରେ ଏହା ଆଜି ଆମର ନିଷ୍ପତ୍ତି ପ୍ରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଦେବୁ, ଦିଆହେଲା ଯେ ଆଜ୍ଞା, ଏଇଟା ଗୋଟେ କୌଣସି ପ୍ରକାର ରିଲିଜିୟସ୍ କାମ ନୁହେଁ, କାରଣ ଏଇ ଯେଉଁ ଗାଇଡ଼ଲାଇନ୍ ଅଛି, ରିଲିଜିୟସ୍ ଉପରେ ପ୍ରତିବନ୍ଧ ଅଛି, କୌଣସି କନଷ୍ଟ୍ରକ୍ସନ୍ ଉପରେ ପ୍ରତିବନ୍ଧ ନାହିଁ। ତେଣୁ ଆମେ କନଷ୍ଟ୍ରକ୍ସନ୍କୁ ଆମେ ନେଇ ଆମେ ତାକୁ ଆଗକୁ ବଢ଼େଇଲୁ। ଫିର୍ ବି କୋଭିଡ଼-19କି ଆମେ ସମ୍ମାନ ଦେଇ ଆମେ ତାକୁ ମଧ୍ୟ ଗାଇଡ଼ଲାଇନ୍ ଯେଉଁ ଅଛି, ସମସ୍ତ ମହାରଣା ଯେଉଁ ନିୟୋଜିତ ହେବେ, ସେ ମହାରଣାମାନଙ୍କୁ ଆମେ କମ୍ ସେ କମ୍ ଡାକ୍ତର ପରୀକ୍ଷା କରାଇବୁ। ସିଡିଏମ୍କୁ ଆଜି ଚିଠି ଯିବ ଏବଂ ତାଙ୍କୁ କେମିତି ସାନିଟାଇଜ୍, ହ୍ୟାଣ୍ଡ ସାନିଟାଇଜ୍ କରିବୁ, ତାଙ୍କର ହାତ ହତିଆର କେମିତି ସେମାନେ ଆମ ପାଖରେ ରଖିବେ ଏବଂ ସେମାନେ ବାହାରୁ ଆସିବେ ନାହିଁ ଏବଂ ତାପରେ ସେମାନଙ୍କର 65 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବେ, ଏହି ପ୍ରକାର ସମସ୍ତ ଗାଇଡ଼ଲାଇନ୍ ଏକ ପ୍ରସ୍ତୁତ କରି ସେମାନଙ୍କୁ ଆଜି ଆମେ ତାଙ୍କ ମିଟିଂ ଡାକିକିରି ଆଗେ ଆଜି ସନ୍ଧ୍ୟାବେଳକୁ ମିଟିଂ ଡାକିବୁ ଏବଂ ତାଙ୍କୁ ସେଇଟା ଦେବୁ।
ପୁରୀରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।